ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଲୋକମହୋତ୍ସବ ଚଇତି ପାଳିତ ହୋଇଯାଇଛି। ଗୁଡ଼ାରୀ ବିଡିଓ ତ୍ରିନାଥ ମାଝୀଙ୍କ ତତ୍ତ୍ୱାବଧାନରେ ବଂଶଧାରା ନଦୀରୁ କଳସରେ ପାଣି ଆଣି ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରାଯାଇଥିଲା। ପରେ ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଞ୍ଚଳର ପ୍ରତିଭାବାନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଏହା ଏକ ପ୍ରୟାସ ବୋଲି ମୁଖ୍ୟ ଅତିଥି ବିଡିଓ ତ୍ରିନାଥ ମାଝୀ କହିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କ ସଚେତନତା ନିମନ୍ତେ ବିଭିନ୍ନ ଷ୍ଟଲ୍ ଖୋଲାଯାଇଥିଲା ଏବଂ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଭାଗରେ ଦକ୍ଷତା ଅର୍ଜନ କରିଥିବା ଅଧିକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ, ଏନ୍ଏସି ଅଧ୍ୟକ୍ଷା ସୁଜାତା ପାତ୍ର, ବ୍ଲକ ଅଧ୍ୟକ୍ଷା ଶାନ୍ତି ଜାଗରଙ୍ଗା, ଗୁଡ଼ାରୀ ଥାନା ଆଇଆଇସି ଦୀନବନ୍ଧୁ ଶବର, ଇଓ ଗାୟତ୍ରୀ ଦେବୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଚଞ୍ଚଳା ଶବର ପ୍ରମୁଖ ଯୋଗ ଦେଇଥିଲେ। ଚଇତି ଉତ୍ସବ ଦେଖିବା ପାଇଁ ଗୁଡ଼ାରୀ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ।
ଆମର ଷ୍ଟଲ୍ ଗୁଡ଼ାକରେ ବିଭିନ୍ନ ପ୍ରକାର ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସରେ ତାଙ୍କର ପ୍ରୋଗ୍ରାମ ସବୁ ପ୍ରଦର୍ଶନ କରିଥିଲେ ଏବଂ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା। ସେଥିରେ ଆମେ ଆଜି ଆମର ଫାଇନାଲ୍ ମ୍ୟାଚ୍ ବି ହେଇଥିଲା। ସେମାନେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କମ୍ପିଟିସନ୍ ବି କରାଇଥିଲେ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ଲାଇଭ୍ ଓଡ଼ିଶା।